ମଟନ କିଣିବା ବାହାନାରେ ମଟନ ଦୋକାନୀକୁ ନିଶା ଦେଇ ଟଙ୍କା ଲୁଟ୍ କରିବା ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ବିଭିନ୍ନ ବ୍ୟବସାୟୀଙ୍କୁ ଚା ଓ ଥଣ୍ଡାରେ ନିଶା ଟାବଲେଟ୍ ଦେଇ ଲୁଟ୍ କରୁଥିବା ଦୁର୍ବୃତ୍ତମାନେ ମଟନ ଦୋକାନୀକୁ ନିଜ ଜାଲରେ ଫସାଇଥିଲେ। ଆଉ ମଟନ ଦୋକାନୀକୁ ନିଶା ଦେଇ ତାଙ୍କଠାରୁ ଟଙ୍କା ଓ ମୋବାଇଲ ଫୋନ୍ ନେଇଯାଇଥିଲେ। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଜଣକ ହେଉଛନ୍ତି ମେହେରବାନ ସାହା। ସେ ନିଆଳି ଅଞ୍ଚଳର ବାସିନ୍ଦା ଥିଲେ। ପ୍ରତିଦିନ ସେ ମଟନ ବିକିବା ପାଇଁ ଗୋପାଳପୁର ଆସନ୍ତି। ଗତ ମାର୍ଚ୍ଚ 29 ତାରିଖରେ ମଧ୍ୟ ମଟନ ବିକିବାକୁ ଆସିଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କ ପାଖକୁ ମଟନ ନେବାକୁ ଆସିଥିଲେ। ସେମାନେ ବାଇକ୍ରେ ଆସିଥିବା ବେଳେ ଦୋକାନରେ ଆଉ ଜଣେ ଗ୍ରାହକ ମଧ୍ୟ ଥିଲେ। ତେବେ ଦୁର୍ବୃତ୍ତ ଦ୍ୱୟ ମଟନ ନେବେ ବୋଲି କହିଥିଲେ। ଆଉ ଏହାପରେ ହଠାତ୍ ସେମାନେ ମେହେରବାନ ଓ ପୂର୍ବରୁ ଛିଡ଼ା ହୋଇଥିବା ଗ୍ରାହକଙ୍କ ଉପରକୁ କିଛି ସ୍ପ୍ରେ କରିଥିଲେ। ଫଳରେ ମେହେରବାନ ଓ ଉକ୍ତ ବ୍ୟକ୍ତି ଜଣକ ଅଚେତ ହୋଇଯାଇଥିଲେ ଏବଂ ପରେ ଦୁର୍ବୃତ୍ତମାନେ ଟଙ୍କା ଓ ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାରେ ଏବେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଯେଉଁ ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ସଦର ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁ ମଟନ୍ ବିକ୍ରି କରୁଥିବା ଦୋକାନୀକୁ ନିଶା ଦେଇ ତାଙ୍କ ପାଖରୁ ଲୁଟ୍ କରିଥିଲେ ଜିନିଷ। ସେ କେସ୍ରେ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ସେ ତା'ର ତଦନ୍ତ ସମୟରେ ସେଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ତାଙ୍କ ପାଖରୁ ବ୍ୟବହାର ସେମାନେ ଯେଉଁ କରୁଥିଲେ ଟ୍ୟାବଲେଟ୍, ଯେଉଁ ଟ୍ୟାବଲେଟ୍ ଦେଇକରି ସେମାନେ ଚାରେ ସେ ତାଙ୍କୁ ପ୍ରଥମେ ସେମାନେ ଗୁଟକା ଦେଇଥିଲେ, ଗୁଟକା ଏବଂ ତାପରେ ଚା ଅଫର୍ କରିଥିଲେ। ମାଂସ ଦୋକାନୀ ଯେତେବେଳେ ଚା ପିଇଲେ, ସେ ଚାରେ ସେମାନେ ସେ ଯେଉଁ ନିଶାଦ୍ରବ୍ୟ, ଯେଉଁ ଟ୍ୟାବଲେଟ୍ ଅଛି, ତାକୁ ଗୁଣ୍ଡ କରିକି ମିଶାଇ ଦେଇଥିଲେ। ତାକୁ ଖାଇବା ପରେ ସେମାନେ ଅଚେତ ହେଇଯାଇଥିଲେ। ତାପରେ ତାଙ୍କ ପାଖରୁ ଟଙ୍କା, ତାଙ୍କର ମୋବାଇଲ ସବୁ ଲୁଟିକି ନେଇଯାଇଥିଲେ। ଏସବୁ ମୋବାଇଲ, ଟଙ୍କା ଆଉ ସେଲଫୋନ୍ ଆଉ ଏବଂ ତାଙ୍କର ଯେଉଁ ଆକ୍ୟୁଜ୍ର ଆଧାର କାର୍ଡ଼ ସବୁ ପୋଲିସ ଜବତ କରିଛି। ଏବଂ ସେ ଦୁଇ ଜଣ ଅଭିଯୁକ୍ତ ହେଲେ ବିକ୍ରମ ବିଶ୍ୱାଳ, ଆଉ ଜଣେ ହେଲେ ଅଜୟ କୁମାର ବେହେରା।
ତେବେ ଦୁଇ ଲୁଟେରାଙ୍କ ନାଁରେ 25ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଅଭିଯୁକ୍ତଙ୍କ ଏହା ହେଉଛି ନୀତିଦିନିଆ କାମ। ବ୍ୟବସାୟୀମାନଙ୍କୁ ଠକି ତାଙ୍କୁ ଚାହା ଓ ଥଣ୍ଡାରେ ନିଶା ଟ୍ୟାବଲେଟ୍ ଦେଇ ଲୁଟ୍ କରୁଥିବାର ସତ ଏବେ ସାମ୍ନାକୁ ଆସିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।